ନମସ୍କାର, ମୋ ନାଁ ହେଉଛି ପୀତାମ୍ବର କିସାନୀ, କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ। ଆପଣମାନେ ଜାଣିଥିବେ,
ମୁଁ ରାଜପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଓଡ଼ିଶାରେ ଶାସନ କରୁଥିବା ନବୀନ ସରକାର
ବର୍ତ୍ତମାନ ରାଜପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ାଗଡ଼ ଗ୍ରାମର ଏକ ଜମିକୁ ଆସିଛି।
ଆଜକୁ ଦୀର୍ଘ 25 ବର୍ଷ ଓଡ଼ିଶାରେ
ଦେଖିପାରୁଥିବେ, ଏହି ଜମିରେ ମା ମାନେ ଧାନ ଅମଳ କରିଥିଲେ ବର୍ଷକର ପେଟ ପୋଷିବା ପାଇଁ।
ଆକାଶ ଛୁଆଁ ବଢ଼ିବାରେ ଲାଗିଛି। ନିକଟ ଭବିଷ୍ୟତରେ
କିନ୍ତୁ ଏ ଲଗାଣ ବର୍ଷା ଫଳରେ ତାଙ୍କର ଏଇ ଧାନ ବର୍ଷାକୁ ପୁରା ଭିଜିଗଲା।
କୋଭିଡ-19 ମହାମାରୀ ଯେତେବେଳେ ଆରମ୍ଭ ହେଲା,
ଭିଜିଗଲା ପରେ ପୁନର୍ବାର ଆଉ ଥରେ ଗଜା ହେଇକିରି ଗଜା।
ଯୁବକ ଯୁବତୀ ପାଠ ପଢ଼ି ଇଞ୍ଜିନିୟର ସେମାନେ
ମୁଁ ସେ ଭିଡ଼ିଓ ଭଲ ଭାବରେ ଦେଖେଇବି କିପରି ଭାବରେ ଆମର ପୁନର୍ବାର ଗଜା ହେଇଛି।
ପୋଷିବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ।
ଦେଖନ୍ତୁ।
ଆପଣମାନେ ନିଜେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଯେଉଁପରି ଭାବରେ ପଳାୟନ କରି ଆସିଲେ କୋଭିଡ 19 କରୋନା ସମୟରେ
ଦେଖିପାରୁଥିବେ, ପ୍ରାୟ 5 ଏକର ପାଖାପାଖି ଆମର